କନ୍ଧମାଳ ଜିଲ୍ଲା ଟିକାବାଲି ପଞ୍ଚାୟତ ଅନ୍ତର୍ଗତ ଛାତିଝର ଗ୍ରାମରେ ଟିକାବାଲି ରେଭିନ୍ୟୁ ବିଭାଗ ତରଫରୁ ରାଜସ୍ବ ଅଦାଲତ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଛାତିଝର ଗ୍ରାମ ସମେତ ଟିପାରିଙ୍ଗା ଓ ଆଖପାଖ ଗ୍ରାମର ଲୋକ ଉପସ୍ଥିତ ଥାଇ ଜମିଜମା ସମ୍ବନ୍ଧୀୟ ସମସ୍ୟା ସମାଧାନ ନିମନ୍ତେ ଦରଖାସ୍ତ ପ୍ରଦାନ କରିଥିଲେ ଏବଂ ପୂର୍ବରୁ ଦିଆଯିବା ସୂଚନା ପ୍ରକାରେ ଉକ୍ତ ଗ୍ରାମର ପ୍ରାୟ 10 ଜଣଙ୍କର ଏନକ୍ରୋଚମେଣ୍ଟ କେସ୍, 20 ଜଣଙ୍କର ମ୍ୟୁଟେସନ କେସ୍ ଓ ସରକାରୀ ଜମି ଉପଭୋଗ କରିବା ନେଇ ନୋଟିସ୍ ପ୍ରକାରେ 6700 ଟଙ୍କା କଲେକ୍ସନ କରାଯାଇଥିଲା। ସେଥିମଧ୍ୟରୁ ବୀରେନ୍ଦ୍ର ଡିଗାଲ, ଜଳନ୍ଧର ଡିଗଲ, ଚମ୍ପା ଡିଗାଲଙ୍କଠାରୁ 700 ଟଙ୍କା ସରକାର ଜମି ଉପଭୋଗ କରିବା ନେଇ ସରକାରଙ୍କୁ ପଇସା ବନ୍ଧାଯାଇଥିଲା। ଏଥିରେ ରେଭିନ୍ୟୁ ଅଫିସର ସୁମନ୍ତ କୁମାର ଜାନି, ସୁପରଭାଇଜର ଦୀପାରଞ୍ଜିତା ପ୍ରଧାନ, ARI Sasmita Behera ସାମିଲ ଥାଇ କାର୍ଯ୍ୟକ୍ରମ ତୁଲାଇଥିଲେ। Bureau report, the Republic Hindustan.